ନମସ୍କାର, ପ୍ରାଇଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି AD Odia YouTube channel. Friends, ପ୍ରତ୍ୟେକ ସଣ୍ଡେ ଭଳି ଆଜି ମଧ୍ୟ ଆମମାନେ ସଣ୍ଡେ କମେଣ୍ଟ ବକ୍ସ ସେକ୍ସନକୁ ଆରମ୍ଭ କରିବା। ଆଜି ପାଗ ବହୁତ ଖରାପ ଅଛି। ମୁଁ ବାହାରେ ବସିଛି, ଯେଉଁ ଜାଗାରେ କି ବର୍ଷା ପଡ଼ୁଛି, କିନ୍ତୁ ମୁଁ ଅଧା ଆଶ୍ରୟ ନେଇ ବସିଅଛି। ଆପଣମାନେ ଆଉ ଯେକୌଣସି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆଉ ଖରାପ ଥିଲେ କ୍ଷମା କରିବେ। ତେବେ ଆଜିର କମେଣ୍ଟ ସେକ୍ସନରେ ବହୁତ ଇଣ୍ଟରେଷ୍ଟିଂ କମେଣ୍ଟ ଗୁଡ଼ିକ ଆମମାନେ ଦେଖିବାକୁ ପାଇବା। ସେଥିପାଇଁ ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଅନେକ ଲୋକମାନଙ୍କର ମନର ଆଉ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଏହି ଆଜିର ଭିଡ଼ିଓରେ ଆମମାନେ ଦୂରେଇବା ପାଇଁ ଚେଷ୍ଟା କରିବା। ତେବେ ସମୟକୁ ଖରାପ ନ କରି ଆସନ୍ତୁ, ଏହି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କମେଣ୍ଟ କରୁଛନ୍ତି ଜିଜସ୍ ଲଭ୍ ମି ଆଇଡି ବାଲା। ସାର୍, ଜଣେ ଖ୍ରୀଷ୍ଟିଆନ ଯୁବକ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କଲା ପରେ ବା ସତ୍ୟ କ'ଣ ଜାଣିଲା ପରେ ଯଦି ସେ ଯୁବକ ବାପ୍ତିଜିତ ହୋଇନଥିବ, ଯଦି ହଠାତ୍ ଜ୍ୱର ବା କୌଣସି ରୋଗରେ ମୃତ୍ୟୁବରଣ କରେ, ତେବେ ସେ ନରକକୁ ଯିବ ନା ସ୍ୱର୍ଗକୁ ଯିବ? ମୁଁ ଅନେକ ଥର ବାର ବାର ଏହି କଥାକୁ ବୁଝେଇ ବୁଝେଇ ଆସୁଅଛି, କହି କହି ଆସୁଅଛି ପ୍ରତ୍ୟେକ ସଣ୍ଡେ କମେଣ୍ଟ ବକ୍ସ ସେକ୍ସନରେ। ତଥାପି ଲୋକମାନେ ଏ ପ୍ରକାର କମେଣ୍ଟ କରୁଛନ୍ତି। ତେବେ ଆଜିର ଏଇ ଭାଇଙ୍କୁ ମୁଁ କହିବାକୁ ଚାହେଁ, ଯେଉଁ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ବୋଲି ସ୍ୱୀକାର କରୁଅଛି ଏବଂ ଆଉ ପରିତ୍ରାଣର ଅନୁଭୂତି ପାଇଲା ପରେ, ଉଦ୍ଧାର ପାଇଲା ପରେ, ସତ୍ୟ ଜାଣିଲା ପରେ ମଧ୍ୟ ସିଏ ଯଦି ମରିଯାଉଅଛି ହଠାତ୍ କୌଣସି କାରଣ ହେତୁ, ସେ ସ୍ୱର୍ଗକୁ ଯିବ, ଯଦ୍ୟପି ସେ ନିଜର ପାପ ପାଇଁ ଅନୁତାପ କରିଅଛି। ଯଦି ସେ ଜାଣି ଜାଣି ମଧ୍ୟ ଉଦ୍ଧାର ପାଇଲା ପରେ, ପରିତ୍ରାଣ ପାଇଲା ପରେ ଜିଦିର ସହିତ ମୁଁ ଆଉ ଡୁବନ ନେବି ନାହିଁ, ବାପ୍ତିସ୍ମ ନେବି ନାହିଁ, ମୋତେ ବାପ୍ତିସ୍ମ ଆବଶ୍ୟକ ନାହିଁ ବୋଲି କହୁଛି, ତାହେଲେ ସିଏ ପ୍ରକୃତରେ ପରିତ୍ରାଣ ପାଇନାହିଁ। ତେବେ ମୋର କହିବାର ଅର୍ଥ ହେଲା, ଯେଉଁ ଲୋକମାନେ ପରିତ୍ରାଣର ଅନୁଭୂତି ପାଇଲେ ଆଉ ଉଦ୍ଧାର ପାଇଲେ, ସତ୍ୟ କ'ଣ ଜାଣିଲେ, ସେ ଲୋକମାନେ ତୁରନ୍ତ ବାପ୍ତିସ୍ମ ନେବାକୁ ପଡ଼ିବ। HM download ବୋଲି ଗୋଟେ ଆଇଡି ବାଲା କହୁଛନ୍ତି, ଭାଇ, ମୁଁ ତ୍ରି ଏକ ପରମେଶ୍ୱରଙ୍କ ବିଷୟରେ ଆଉ ଟିକିଏ ଅଧିକ ଜାଣିବାକୁ ଚାହେଁ, ପ୍ଲିଜ୍ ଏହି ବିଷୟରେ ମୋତେ ଡାଉଟ୍ କ୍ଲିୟର କରନ୍ତୁ। ତ୍ରି ଏକ ପରମେଶ୍ୱର ବିଷୟରେ ଆଲୋଚନା କଲେ ବହୁତ ଲମ୍ବା ଚଉଡ଼ା ହେଇଯିବ, ବହୁତ ଲମ୍ବା ବିଷୟ ହେଇଯିବ, କିନ୍ତୁ ସର୍ଟକଟ୍ରେ ମୁଁ କହିବା ପାଇଁ ଚାହେଁ, ତ୍ରି ଏକ ପରମେଶ୍ୱରଙ୍କର ଡକ୍ଟ୍ରିନ୍, ଏହି ତ୍ରି ଏକ ପରମେଶ୍ୱର, ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ଏହି ଉପରେ ଏହି ଡକ୍ଟ୍ରିନ୍ କେବଳ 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 ଯୀଶୁଖ୍ରୀଷ୍ଟଙ୍କର ଡକ୍ଟ୍ରିନ୍। ଏଇଟା କୌଣସି ଅନ୍ୟ ଦେବାଦେବୀ କି ଅନ୍ୟ ଧର୍ମଶାସ୍ତ୍ରର କପି ନୁହେଁ କି ଅନ୍ୟ ଆଉ ସମ୍ପ୍ରଦାୟର କଥା ନୁହେଁ। ଏଇଟା ଯୀଶୁଖ୍ରୀଷ୍ଟଙ୍କର ଡକ୍ଟ୍ରିନ୍। ଯୀଶୁଖ୍ରୀଷ୍ଟ ନିଜେ ନିଜ ପାଟିରେ କହିଛନ୍ତି ଯେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନିଅ। ତେବେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ନାମ ଯେତେବେଳେ ସେ ନେଉଛନ୍ତି, ତାର ଅର୍ଥ ହେଲା ତ୍ରି ଏକ ପରମେଶ୍ୱର ସେ ଅଟନ୍ତି। ସେ କେମିତି ଅଟନ୍ତି, କେମିତି ତ୍ରି ଏକ ପରମେଶ୍ୱର, ଏ ଉପରେ ଭିଡ଼ିଓ କଲେ ବହୁତ ଲମ୍ବା ହେଇଯିବ। ବରଂ ସେ ଉପରେ ଜାଣିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ରହିଅଛି। ସମ୍ଭବ ହେଲେ ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। କିନ୍ତୁ ତା ଉପରେ ଆହୁରି ଅନେକ ଭିଡ଼ିଓ ଗୁଡ଼ିକ ଅଲରେଡ଼ି ରହିଅଛି, ହିନ୍ଦୀରେ, ଇଂଲିଶରେ, ଓଡ଼ିଆରେ, ଆପଣ ସର୍ଚ୍ଚ କରିକି ଦେଖିପାରିବେ। କିନ୍ତୁ ଜାଣିବା ଉଦ୍ଦେଶ୍ୟରେ, ଶିଖିବା ଉଦ୍ଦେଶ୍ୟରେ ଦେଖିଲେ ସମସ୍ତ ବିଷୟ ଶିଖିପାରିବେ। ଯଦ୍ୟପି ଆପଣ ତାହା ନ ଚାହିଁ ନିଜକୁ ଜ୍ଞାନୀ ବୋଲି ଭାବିବାକୁ ଚାହୁଁଛନ୍ତି, ନିଜକୁ ଆଉ ଅନ୍ୟ ସହିତ ବଡ଼ ବୋଲି ପ୍ରକାଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିନଷ୍ଟ ହେବେ। ଶୈତାନ ତାର ସୁଯୋଗ ଫାଇଦା ନିହାତି ଉଠେଇବ। ସେଥିପାଇଁ ଆପଣମାନେ ଜାଣି ଶୁଣି ଅଜଣା ନ ହୋଇ ପରମେଶ୍ୱରଙ୍କର ବାକ୍ୟକୁ ସତ୍ୟ ରାସ୍ତାରେ ବୁଝିବାକୁ ଚେଷ୍ଟା କରନ୍ତୁ। ତୁଲ ସେନା ହରିଜନ ଲେଖୁଛନ୍ତି, ସାର୍, ମୋର ଜଣେ ଭାଇ ଓଲ୍ଡ ଟେଷ୍ଟାମେଣ୍ଟକୁ ନ ମାନି କେବଳ ନ୍ୟୁ ଟେଷ୍ଟାମେଣ୍ଟକୁ ହିଁ ମାନିବାକୁ କହିଲେ, ସାର୍ କ'ଣ ଠିକ୍ କି? ପ୍ଲିଜ୍ ଏହି କମେଣ୍ଟର ଆନ୍ସର୍ ଦେବେ, କାହିଁକି ନା ଗୋଟେ ସପ୍ତାହ ୱେଟ୍ କରିଛି। ପୁରାତନ ନିୟମକୁ ନ ମାନି କେବଳ ନୂତନ ନିୟମକୁ ମାନିବା ପାଇଁ ଆଉ ଜଣେ ଭାଇ କହୁଛନ୍ତି ଏଇ ଭାଇଙ୍କୁ। ତେବେ ମୋ ତରଫରୁ କହିବାର ଅର୍ଥ ଏହା ଯେ ପୁରାତନ ନିୟମ ଏବଂ ନୂତନ ନିୟମ ସମସ୍ତ ଆମମାନଙ୍କୁ ଆବଶ୍ୟକ। ପୁରାତନ ନିୟମ ବ୍ୟତୀତ ନୂତନ ନିୟମ ଅଧୁରା ଏବଂ ନୂତନ ନିୟମ ବ୍ୟତୀତ ପୁରାତନ ନିୟମ ଅଧୁରା। ଏଥିପାଇଁ ଯେଉଁ ଲୋକମାନେ ପୁରାତନ ନିୟମକୁ ଆଉ ବହିଷ୍କାର କରୁଛନ୍ତି, ଆଉ ପଢ଼ୁନାହାନ୍ତି, ସେଥିର ଆଉ ବିଷୟ ଗୁଡ଼ିକୁ ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି, ଆମକୁ ଆବଶ୍ୟକ ନାହିଁ ବୋଲି କହୁଛନ୍ତି, ସେମାନେ ଏହା ମଧ୍ୟ ଜାଣିବାକୁ ଦରକାର ଯେ, ସେମାନେ ଜାଣିବା ଏହା ଜରୁରୀ ଯେ ଯୀଶୁଖ୍ରୀଷ୍ଟ ପୁରାତନ ନିୟମର କଥାକୁ ପ୍ରଚାର କରୁଥିଲେ, ପୁରାତନ ନିୟମର ଆଉ ଭବିଷ୍ୟବାଣୀ ଗୁଡ଼ିକ ସଫଳ କରିବା ପାଇଁ ଆସିଥିଲେ।
ସେ ପୁରାତନ ନିୟମକୁ ଖରାପ ବୋଲି କହିନଥିଲେ। ପୁରାତନ ନିୟମ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସଫଳ ହେଇଅଛି। ଏଥିପାଇଁ ଆମମାନେ ପୁରାତନ ନିୟମକୁ ଛାଡ଼ି ନୂତନ ନିୟମକୁ କୌଣସି ପାଖରେ, କୌଣସି ଲୋକମାନଙ୍କ ପାଖରେ ପ୍ରଚାର କରିପାରିବା ନାହିଁ। କାହିଁକିନା ଅନେକ ଲୋକମାନେ, ପୃଥିବୀର ଲୋକମାନେ କୁହନ୍ତି ଯେ ଯୀଶୁଖ୍ରୀଷ୍ଟ ତ 2000 ବର୍ଷ ପୂର୍ବରୁ ନଥିଲେ, ସେ କେଉଁ ଧର୍ମରେ ଥିଲେ? ତାଙ୍କର ଧର୍ମ ତ 2000 ବର୍ଷ ପୁରୁଣା। କିନ୍ତୁ ପୁରାତନ ନିୟମ ବାଇବେଲ କହେ ଯୀଶୁଖ୍ରୀଷ୍ଟ ଆଦି କାଳରୁ ଆଉ ପୃଥିବୀର ଲୋକମାନଙ୍କୁ ଶିକ୍ଷା ଦେଇ ଦେଇ ଆସୁଛନ୍ତି। ପୃଥିବୀର ଲୋକମାନଙ୍କୁ ଆଉ ସୁସମାଚାର ଅନେକ କ୍ଷେତ୍ରରେ ଭାବବାଦୀମାନଙ୍କ ଦ୍ୱାରା ପ୍ରଚାର କରିଛନ୍ତି। ଆଉ ସେଇ ସମସ୍ତ ଆମମାନେ ନିହାତି ପଢ଼ିବାକୁ ପଡ଼ିବ। ଅନେକ ଲୋକମାନେ ଆଉ ଦଶ ଆଜ୍ଞାର କିଛି ଅଂଶ ଗୁଡ଼ିକୁ ପାଳନ କରିବାକୁ ମନା କରନ୍ତି। କିନ୍ତୁ ଦଶ ଆଜ୍ଞାକୁ ପାଳନ କରିବାକୁ ମନା କରିବା ଅପେକ୍ଷା ମାନେ ଦଶ ଆଜ୍ଞାକୁ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞା ସହିତ ଆମମାନେ ଆଉ ମିଶେଇକି ଆମମାନେ ବୁଝିଲେ ଭଲ ଭାବରେ ବୁଝିପାରିବା ଯେ ଦଶ ଆଜ୍ଞାର ଅର୍ଥ କ'ଣ। ଦଶ ଆଜ୍ଞାର କେତେକ ଗୁଡ଼ିକ ଯୀଶୁଖ୍ରୀଷ୍ଟଙ୍କର ସ୍ଥାନରେ ପରିବର୍ତ୍ତିତ ହୋଇଅଛି, ଅଲଗା ରୂପ ନେଇଅଛି। ତାର ମାନେ ନାହିଁ ଯେ ଦଶ ଆଜ୍ଞା ଆଉ ଆମମାନେ ମାନିବା ଆବଶ୍ୟକ ନାହିଁ ବୋଲି। ଅଶୋକ ନନ୍ଦ ଲେଖୁଛନ୍ତି, ଭାରତ ଭୂମି ସନାତନ ହିନ୍ଦୁ ଭୂମି, ସବୁଠୁ ପୁରାଣ ଧର୍ମ, ସବୁଠୁ ପୁରାଣ ଧର୍ମ। ଭାରତ ଜନ୍ମ ନେଉଥିବା ସବୁ ପିଲା ସନାତନୀ ହିନ୍ଦୁ ଅଟନ୍ତି। ଜୟ ଶ୍ରୀରାମ। ଭାରତ ଭୂମି ସନାତନ ଧର୍ମର ଭୂମି, ଏହି କଥାକୁ ସେଇ ଲୋକ ମାନିପାରନ୍ତି ଯେଉଁ ଲୋକମାନେ ବ୍ରାହ୍ମଣବାଦୀର ଆଉ ଚାମଚା ଅଟନ୍ତି। କିନ୍ତୁ ଏହି ଭାରତର ମୂଳ ନିବାସୀ ହେଲେ ଆଦିବାସୀ, ଯେଉଁ ଲୋକମାନେ ଦଳିତ, ସେମାନେ ହେଲେ ମୂଳ ନିବାସୀ। ସେମାନେ ଖୁଲମଖୁଲା କହୁଛନ୍ତି ଯେ ଆର୍ଯ୍ୟ ଲୋକମାନେ, ଏହି ସନାତନ ଧର୍ମର ଲୋକମାନେ ବିଦେଶୀ ବୋଲି। ତାହା ପ୍ରୁଫ୍ ମଧ୍ୟ ହୋଇଅଛି। ଯଦି ଆପଣ ଚାହିଁବେ ତା ଉପରେ ନିଶ୍ଚୟ ଭିଡ଼ିଓ କରିବି, କିନ୍ତୁ ତା ପ୍ରୁଫ୍ ହୋଇଅଛି ଯେ ସନାତନ ଧର୍ମ ଭାରତର ମୂଳ ଧର୍ମ ନୁହେଁ, ତାହା ବିଦେଶ ଧର୍ମ। ଅଭିମନ୍ୟୁ ଦାସ କହୁଛନ୍ତି, କୌଣସି ଧର୍ମ ଗ୍ରହଣ କରନ୍ତୁ ନାହିଁ, ସବୁ ଧର୍ମ ଛାଡ଼ି ମାନବ ଧର୍ମ, ବୈଜ୍ଞାନିକ ଚିନ୍ତାଧାରା, ତର୍କ ବିତର୍କ ଓ ଉତ୍ତମ ମଣିଷଟିଏ ହୁଅନ୍ତୁ। ସବୁ ଧର୍ମ ମିଛ, ଭଣ୍ଡାମିରେ ଓ ଅନ୍ଧବିଶ୍ୱାସରେ ଭର୍ତ୍ତି। ସମସ୍ତେ ସମସ୍ତଙ୍କର ଶତ୍ରୁ। ଧର୍ମ ଦ୍ୱାରା ହିଁ ମଣିଷ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥାଏ। କେବଳ ବୈଜ୍ଞାନିକ ଚିନ୍ତାଧାରା, ମାନବିକତା ଦ୍ୱାରା ହିଁ ଶାନ୍ତି, ଆନନ୍ଦ ଜୀବନ ମିଳେ। ଈଶ୍ୱର ନାହାନ୍ତି, ଆତ୍ମା ନାହିଁ, ସବୁ ଭଣ୍ଡାମି। ତର୍କଶୀଳ ଓ ବୈଜ୍ଞାନିକ ଚିନ୍ତାଧାରା ବିଶିଷ୍ଟ ମଣିଷଟିଏ ହୁଅନ୍ତୁ, ଦେଶର ଭଲ ହେବ। ଚିନ୍ତା କରନ୍ତୁ, ନହେଲେ କେବଳ ଉଲ୍ଲୁ ବନାବିଂ ଉଲ୍ଲୁ ବନା ସିଂ। ବହୁତ ବଢ଼ିଆ କଥା ଗୋଟେ କହିଲେ। ଧର୍ମକୁ ଛାଡ଼, ଈଶ୍ୱର ବିଶ୍ୱାସ ଅନ୍ଧବିଶ୍ୱାସ, ଏ ପ୍ରକାର ଚିନ୍ତାଧାରା କେଉଁଠୁ ଆସୁଛି, କାହିଁକି ଆସୁଛି ଜାଣିଛନ୍ତି? କାହିଁକି ନା ପୃଥିବୀରେ ଡୁପ୍ଲିକେଟ୍ ଗଡ଼କୁ ମାନୁଥିବା ଅନେକ ଲୋକମାନେ ଅଛନ୍ତି। ଡୁପ୍ଲିକେଟ୍ ଲୋକମାନେ ପୃଥିବୀରେ ଥିବା ପାଇଁ ଆଉ ପୃଥିବୀର କେତେ ଲୋକ ତାହାକୁ ଗ୍ରହଣ ନ କରି ଏହା ଗୋଟେ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି। ତେବେ ମୁଁ ଗୋଟିଏ ପ୍ରଶ୍ନ କରିବା ପାଇଁ ଚାହେଁ, ଏହି ପୃଥିବୀକୁ ସୃଷ୍ଟି କରାଯାଇଅଛି ନା ତାହା ଆପେ ଆପେ ହୋଇଅଛି? ଯେଉଁ ଲୋକମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ କହିବେ ଏବେ ଯେ ପୃଥିବୀ ଆପେ ଆପେ ସୃଷ୍ଟି କରାଯାଇଅଛି। ତେବେ ମୁଁ ଧରିଥିବା ଏହି ମୋବାଇଲକୁ କହିବି ଯେ ଏହି ମୋବାଇଲକୁ ସୃଷ୍ଟି କରାଯାଇ ନାହିଁ, ଏହି ମୋବାଇଲ ଆପେ ଆପେ ସୃଷ୍ଟି ହୋଇଅଛି। ଏଥିରେ ଥିବା ପ୍ରତ୍ୟେକ ଆପ୍ଲିକେସନ୍ ଗୁଡ଼ିକ ଆପେ ଆପେ ଇନଷ୍ଟଲ୍ ହୋଇଅଛି। ଇଏ ଆପେ ଆପେ ୟାର ବ୍ୟାଟେରୀ ଚାର୍ଜ ହୁଏ, ଆପେ ଆପେ ଇଏ କାମ କରେ। ତ ଆପଣ ମୋତେ କ'ଣ କହିବେ? ଇଏ ନିହାତି ଭକୁଆ ଉଲା ବୋଲି କହିବେ, କିଛି ଜଣା ନାହିଁ, ମୂର୍ଖ ଲୋକ ବୋଲି କହିବେ। ତେବେ ଏହି ମୋବାଇଲକୁ ତିଆରି କରାଯାଇଛି, ଏହା ସତ୍ୟ ଅଟେ। ଏହି ମୋବାଇଲରେ ଚାଲୁଥିବା ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ସଫ୍ଟୱେୟାର, ପ୍ରତ୍ୟେକ ଆଉ ଜିନିଷ ଆଉ ଚାଲିବାର ପଛର କାରଣ ହେଲା ସୃଷ୍ଟି ତିଆରି କରିଥିବାର ଜଣେ ଲୋକ ଅଛି, ସିଏ ହେଲା ମଣିଷ। ତେବେ ଏହି ଜଗତକୁ, ଏହି ପୃଥିବୀକୁ ଯେଉଁ ଏତେ ଜିନିଷ, ଆବଶ୍ୟକୀୟ ଜିନିଷ ରଖାଯାଇଅଛି ମଣିଷମାନଙ୍କର ଆବଶ୍ୟକ ପାଇଁ, ତେବେ ସେହି ଜିନିଷକୁ ଆପେ ଆପେ ସୃଷ୍ଟି ହୋଇଛି ବୋଲି କହିବାଟା କ'ଣ ନିଜର ମାନବିକତା, ଜ୍ଞାନୀର ପରିଚୟ କି? ଗୋଟେ ଘର ଆପେ ଆପେ ସୃଷ୍ଟି ହୁଏ ନାହିଁ, ତେବେ ଏହି ପୃଥିବୀ କେମିତି ଆପେ ଆପେ ସୃଷ୍ଟି ହୋଇଅଛି? ତା ବାଦେ ମଧ୍ୟ ଆହୁରି ଗୋଟେ କଥା କହିବା ପାଇଁ ଚାହେଁ। ପୃଥିବୀରେ ଘଟୁଥିବା ଅନେକ ଘଟଣା ଗୁଡ଼ିକ, ବିଶେଷ କରି ଇସ୍ରାଏଲ ଦେଶ ଏତେ ଗୁରୁତ୍ୱପୂର୍ଣ୍ଣ, ଏତେ ଭୟଙ୍କର, ସାରା ପୃଥିବୀ ଉପରେ ପ୍ରଭାବ ପକାଏ, ତା ଉପରେ କରାଯାଇଥିବା ପ୍ରତ୍ୟେକ ଭବିଷ୍ୟବାଣୀ ବାଇବେଲ ଦ୍ୱାରା ସଫଳ ହେଉଅଛି। ଏବଂ ଏହି ଏଣ୍ଡିଂ ସମୟରେ ଯେଉଁ ହାଇ ଟେକ୍ନୋଲୋଜିର ଆବଶ୍ୟକତା ମଣିଷମାନଙ୍କ ଭିତରେ ଅଛି, ବର୍ତ୍ତମାନ ବ୍ୟବହାର କରୁଛନ୍ତି, ଏହି ଟେକ୍ନୋଲୋଜି ସମ୍ପର୍କରେ ବାଇବେଲ କହିଥାଏ। ଆଉ ଶେଷ ସମୟରେ କ'ଣ କ'ଣ ସବୁ ଘଟିବ ଆଉ ମଣିଷମାନେ କେଉଁ ଜିନିଷ ଉପରେ ନିର୍ଭରଶୀଳ ହେବେ କିଣାବିକା ଉପରେ, ତା ବିଷୟରେ ମଧ୍ୟ ବାଇବେଲ ସଫା ସଫା କହୁଅଛି। ତେବେ ଏହି ଜୀବନ୍ତ ପରମେଶ୍ୱରଙ୍କର ବାକ୍ୟ, ଯାହାକି ପୂର୍ବରୁ ଆଉ ଭବିଷ୍ୟତ କଥାକୁ ଲେଖିଥିଲା ହଜାର ହଜାର ବର୍ଷ ପୂର୍ବରୁ, ଏହାକୁ ଆମର ମିଛ କହି ନିଜକୁ ଆଉ ସାଇନ୍ସ ପ୍ରେମୀ ବୋଲି କହିବାଟା ବହୁତ ବହୁତ କୋଉଠି ନା କୋଉଠି ରଙ୍ଗ ହେବ। ଆଉ ଅନେକ ବୈଜ୍ଞାନିକମାନେ, ଅନେକ ଡକ୍ଟରମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ପରମେଶ୍ୱରଙ୍କ ଉପରେ ନିର୍ଭର କରନ୍ତି, ଏହା ସତ୍ୟ ଅଟେ। କିନ୍ତୁ କେତେ ଜଣ ଯେଉଁ ଲୋକମାନେ କି ନିଜର ଧର୍ମ କର୍ମକୁ ଦେଖି ବିରକ୍ତ ହୋଇ ଆଉ ନିଜ ଧର୍ମକୁ ଛାଡ଼ିଲା ପରେ ଭାବୁଛନ୍ତି ଯେ ସବୁ ଧର୍ମ ସମାନ ଆଉ ସବୁ ଧର୍ମ ଖରାପ ବୋଲି। ନାହିଁ, ସବୁ ଧର୍ମ ଖରାପ ନୁହେଁ, ସବୁ ବିଶ୍ୱାସ ଅନ୍ଧବିଶ୍ୱାସ ନୁହେଁ। ଏଇଟା ଶୈତାନର ଗୋଟେ ଚାଲ ଯେ ଲୋକମାନଙ୍କୁ ଧର୍ମ କ'ଣ, ଈଶ୍ୱର କ'ଣ ନ ଜାଣିବା ପାଇଁ ଏତେ ସବୁ ମିକ୍ସିଂ କରି ଏତେ ସବୁ ଧର୍ମ ଗୁଡ଼ିକ ପୃଥିବୀରେ ସୃଷ୍ଟି କରିଅଛି। କିନ୍ତୁ ପ୍ରକୃତରେ ପରମେଶ୍ୱରଙ୍କର ଯେଉଁ ରାସ୍ତା, ପରମେଶ୍ୱରଙ୍କର ଯେଉଁ ସତ୍ୟ ବାକ୍ୟ ହେଲା ବାଇବେଲ। ସୁମନ ଖରା ଲେଖୁଛନ୍ତି, ଲିଙ୍ଗରାଜ ଭାଇ, କେତୋଟି ନାମ ଧରି ବାପ୍ତିସ୍ମ ଦେବା ଉଚିତ? ତେବେ ଏହି ଭାଇ କାହିଁକି ଏହି ପ୍ରକାର ପ୍ରଶ୍ନ କଲେ? ଏହି ଭାଇଙ୍କର ପ୍ରଶ୍ନ ହେଲା, କେଉଁ ନାମ ଧରି ବାପ୍ତିସ୍ମ ନେବା ଦରକାର? ଯୀଶୁଖ୍ରୀଷ୍ଟ ଅଲରେଡ଼ି କହିଛନ୍ତି, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନିଅ। କିନ୍ତୁ ପିତର ଏପଟେ କହିଛନ୍ତି ଯେ ଯୀଶୁଙ୍କ ନାମରେ ବାପ୍ତିସ୍ମ ନିଅ। ତେବେ ପିତର କ'ଣ କହିବା ପାଇଁ ଚାହୁଁଛନ୍ତି? ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନିଅ ନାହିଁ, ଯୀଶୁଙ୍କ ନାମରେ ବାପ୍ତିସ୍ମ ନିଅ, ଏମିତି ଗୋଟିଏ ଏକମାତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନିଅ, ଏମିତି ପିତର କହିଛନ୍ତି କି? ବାଇବେଲ ଯେତେବେଳେ ଆମେ ପଢ଼ୁଅଛୁ, ବାଇବେଲକୁ ସନ୍ଦର୍ଭରେ ନେଇ ପଢ଼ିବା ଦରକାର। ପିତର କାହିଁକି ଯୀଶୁଙ୍କ ବାପ୍ତିସ୍ମ କହିଲେ? କାହିଁକି ନା ତା ପୂର୍ବରୁ ଯୋହନଙ୍କର ବାପ୍ତିସ୍ମ ଆଉ ଯିହୁଦୀମାନଙ୍କ ମଧ୍ୟରେ ପ୍ରଚଳିତ ଥିଲା। ଯୋହନ ମଧ୍ୟ ବାପ୍ତିସ୍ମ ଦେଉଥିଲେ ଆଉ ଯୋହନ ମଧ୍ୟ ନିଜେ କହିଥିଲେ ଯେ ମୋ ପରେ ଜଣେ ଆସୁଛନ୍ତି, ସିଏ ତୁମମାନଙ୍କୁ ଅଗ୍ନିରେ ବାପ୍ତିସ୍ମ ଦେବ। ତେବେ ଯେଉଁ ଯୀଶୁଖ୍ରୀଷ୍ଟ ଆସିଲେ, ସେଇ ଯୀଶୁଖ୍ରୀଷ୍ଟଙ୍କର ବାପ୍ତିସ୍ମ ଦେବା ବିଷୟରେ ପିତର କହୁଛନ୍ତି ଲୋକମାନଙ୍କୁ। ଆଉ ସେଇ ସ୍ଥାନରେ ଅନେକ ଲୋକମାନେ ଦୁଇଥର ମଧ୍ୟ ବାପ୍ତିସ୍ମ ନେଇଛନ୍ତି, କାହିଁକି ନା ଯୀଶୁଖ୍ରୀଷ୍ଟଙ୍କର ବାପ୍ତିସ୍ମ ନିହାତି ଦରକାର ଥିଲା। କିନ୍ତୁ ଏହି ସ୍ଥାନରେ ଆମମାନେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନ ଦେଇଥିବାର ଆମମାନେ ଭାବୁଅଛୁ, ଯାହାକି ରଙ୍ଗ ଅଟେ। ପିତର ଯେଉଁ ବାପ୍ତିସ୍ମ କଥା କହୁଛନ୍ତି, ସେଇ ବାପ୍ତିସ୍ମରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ନାମରେ ବାପ୍ତିସ୍ମ ନେବା କଥାକୁ ଆଉ କୁହାଯାଇଅଛି। କାହିଁକି ନା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେବା ବିଷୟ ଯୀଶୁଖ୍ରୀଷ୍ଟଙ୍କର ଡକ୍ଟ୍ରିନ୍, ସେଟା ଆପଣଙ୍କର କି ମୋର ନୁହେଁ, ତାହା ମନ ଗଢ଼ା ନୁହେଁ। ଯୀଶୁଖ୍ରୀଷ୍ଟ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେବା ପାଇଁ କହିଛନ୍ତି ଏବଂ ଆଦେଶ ଦେଇଛନ୍ତି। ସେହି ଆଦେଶକୁ ପିତର, ପାଉଲ, ସମସ୍ତ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ ଏବଂ ସେହି ନାମରେ ବାପ୍ତିସ୍ମ ଦେଉଥିଲେ, ଯାହାକି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। ୟାକୁ ଅନେକ ଲୋକମାନେ ଅଲଗା ଅଲଗା ଗଲତ ଟିଚିଂ ଆଉ ଗଲତ ଟ୍ରିକ୍ କରିକି ପ୍ରଚାର କରିପାରନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଆଉ ଡକ୍ଟ୍ରିନ୍ ହେଲା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେବା। ତେବେ ନୂତନ ନିୟମରେ ବାପ୍ତିସ୍ମ ଦେବା ସମୟରେ କେଉଁ ନାମରେ ବାପ୍ତିସ୍ମ ଦିଆଯାଇଛି, ତାହା କୌଣସି ସ୍ଥାନରେ ମେନସନ୍ କରାଯାଏ ନାହିଁ। ପିତର କହୁଛନ୍ତି ଯୀଶୁଙ୍କ ନାମରେ ବାପ୍ତିସ୍ମ ନିଅ। ଏହାର ଅର୍ଥ ହେଲା ଯିହୁଦୀ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁନଥିଲେ। ଯିହୁଦୀ ଲୋକମାନେ ସମସ୍ତ ଗ୍ରହଣ କରୁଥିଲେ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁନଥିଲେ। ଆଉ ଯୀଶୁଖ୍ରୀଷ୍ଟଙ୍କ ବାପ୍ତିସ୍ମ ନେବା ନିହାତି ଦରକାର ବୋଲି ପିତର କହୁଥିଲେ, କାହିଁକି ନା ଯୀଶୁଖ୍ରୀଷ୍ଟଙ୍କର ବାପ୍ତିସ୍ମ ହେଲା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେବାର ଡକ୍ଟ୍ରିନ୍। ତେବେ ଅନେକ ଲୋକମାନେ ଭାବୁଛନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କର ନାମରେ ବାପ୍ତିସ୍ମ ନେଉଥିବା ଲୋକମାନେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନ ନେବା ଦରକାର ବୋଲି, ଯାହାକି ସମ୍ପୂର୍ଣ୍ଣ ଭୁଲ ଅଟେ। ତେବେ ଏହି ସ୍ଥାନରେ ବାପ୍ତିସ୍ମ ଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ପରିତ୍ରାଣ, ଉଦ୍ଧାର, ପାପ କ୍ଷମା। ଏହି ପରିତ୍ରାଣ ବ୍ୟତୀତ ବାପ୍ତିସ୍ମ ବୃଥା ଅଟେ। ଆପଣ କେବଳ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନିଅନ୍ତୁ କିମ୍ବା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନିଅନ୍ତୁ। ତେବେ ପରିତ୍ରାଣ ମୁଖ୍ୟ ବିଷୟ ଅଟେ, ଉଦ୍ଧାର ମୁଖ୍ୟ ବିଷୟ ଅଟେ। ତେବେ ଯେଉଁ ଲୋକମାନେ ଏହି ଟପିକ୍ ଉପରେ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି, ସେମାନଙ୍କୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହେଁ। ଏମିତି କରିବା ଦ୍ୱାରା କ'ଣ ପାଉଛନ୍ତି? ଯେତେ ଲୋକ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେଇଛନ୍ତି ପୃଥିବୀରେ, ସେଇ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନେବା ପାଇଁ ଯେଉଁ ଲୋକମାନେ ବର୍ତ୍ତାଉଛନ୍ତି, ଏହି ବାକ୍ୟକୁ ନ ବୁଝି ସେମାନେ ଏତିକି ଜାଣିବା ଦରକାର ଯେ ପୃଥିବୀରେ ଯେତେ ସବୁ ସାଧୁମାନେ ଆସୁଛନ୍ତି ପୃଥିବୀକୁ, ଏହି ଭାରତ ବର୍ଷକୁ, ଭାରତରେ ଆଉ ଲୋକମାନଙ୍କୁ ବାପ୍ତିସ୍ମ ଦେଇଛନ୍ତି, ସେମାନେ ଅନେକ ଚମତ୍କାର କାମ, ଅନେକ ପ୍ରଭୁଙ୍କର ଶକ୍ତିଶାଳୀ କାମ ଗୁଡ଼ିକ ଏ ପୃଥିବୀରେ କରିଛନ୍ତି। ତେବେ ମୁଁ କୌଣସି ଲୋକର ନାଁ ଧରିବି ନାହିଁ, ଆଉ ନିଜକୁ ଆଉ ଜ୍ଞାନୀ ବୋଲାଇ ଏ ପ୍ରକାର ନ ଭାବନ୍ତୁ। ଅନେକ ଲୋକମାନଙ୍କର ବିନଷ୍ଟର କାରଣ ନ ହୁଅନ୍ତୁ। ଆଉ ଯୀଶୁଖ୍ରୀଷ୍ଟ ଯେଉଁ କଥା କହିଛନ୍ତି, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେବା କଥାକୁ ଗ୍ରହଣ କରନ୍ତୁ, ନଚେତ୍ ଯୀଶୁଖ୍ରୀଷ୍ଟଙ୍କର ବିଚାର ସିଂହାସନ ସମ୍ମୁଖରେ ଅନେକ ଲୋକମାନଙ୍କର ଆତ୍ମା ନର୍କକୁ ଯିବାର କାରଣ ଆପଣ ହେଇ ଦେଖାଯିବେ। ଦୀପୁ ଡିଗି ଲେଖୁଛନ୍ତି, ପ୍ରେଜ୍ ଦ ଲର୍ଡ ସାର୍, ଯୋହନ 3:3 ବୁଝେଇ ଦିଅନ୍ତୁ। ଯୋହନ 3:3ରେ ଲେଖାଯାଇଅଛି, ଯେ ପୁନର୍ବାର ଜନ୍ମ ନ ନିଏ ସେ ଈଶ୍ୱରଙ୍କର ରାଜ୍ୟକୁ ଦେଖି ମଧ୍ୟ ପାରିବ ନାହିଁ, ପ୍ରବେଶ କରିପାରିବ ନାହିଁ। ଏହି ସ୍ଥାନରେ ଆଉ ଯେଉଁ କଥା ଲେଖାଯାଇଅଛି ତାହା ହେଲା, ଜଣେ ମଣିଷ ତାର ବିତି ଯାଇଥିବା ସମସ୍ତ ପାପରୁ ନିଜକୁ ଆଉ କ୍ଷମା ମାଗି ସେ ପୁନର୍ବାର ଆଉ ଗୋଟେ ଜୀବନ ପାଇବା ଦରକାର। ବିତି ଯାଇଥିବା ଜୀବନକୁ ଅନେକ ଲୋକମାନେ କୁହନ୍ତି, ମୁଁ ଆଉ ଯେଉଁ ମଣିଷ ଥିଲି ସେ ମଣିଷ ନାହିଁ, ମୁଁ ନୂଆ ମଣିଷ, ଏମିତି କୁହନ୍ତି। ବହୁତ ବଡ଼ ବଡ଼ କ୍ରାଇମ୍ କରୁଥିବା ଲୋକମାନେ, ବହୁତ ବଡ଼ ବଡ଼ ଅପରାଧରେ ଛନ୍ଦି ହୋଇଥିବା ଲୋକମାନେ, ନିଶା ଦ୍ରବ୍ୟରେ ଛନ୍ଦି ହୋଇଥିବା ଲୋକମାନେ ଯେତେବେଳେ ତୁରନ୍ତ ପରିବର୍ତ୍ତନ ହୁଅନ୍ତି, ସେତେବେଳେ ସେମାନେ ଗୋଟେ ନୂଆ ଜୀବନ ପାଆନ୍ତି। ତେବେ ସେହି ନୂଆ ଜୀବନକୁ ଏହି ସ୍ଥାନରେ ଲେଖାଯାଇଛି ଯେ ପୁନର୍ଜନ୍ମ ବୋଲି। ଜିତୁ ବେହେରା ମାଝୀ ଲେଖୁଛନ୍ତି, ସାର୍ ଟାଟୁ ବନେଇବା ଠିକ୍ ନା ଭୁଲ ପ୍ଲିଜ୍? ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଟାଟୁ ନ ବନେଇଲେ ଭୁଲ ନା ଠିକ୍ ମୋତେ କୁହନ୍ତୁ। ଟାଟୁ ବନେଇବା ଉପରେ ଯଦି ମୋତେ ପ୍ରଶ୍ନ କରୁଛନ୍ତି, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଟାଟୁ ବନେଇବା କେତେ ଦୂର ଆବଶ୍ୟକ? ଟାଟୁ ନ ବନେଇଲେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି କି? ମୁଁ ଏମିତି କହିବାର କାରଣ ହେଲା, ଆପଣଙ୍କର ଶରୀରର ଟାଟୁ ଦେଖିକିରି ଲୋକମାନେ ଆତ୍ମିକତାରେ ବଢ଼ିବେ କି? ଆପଣଙ୍କର ଶରୀରରେ ଟାଟୁ ଦେବା ଦ୍ୱାରା ଆପଣଙ୍କ ଦ୍ୱାରା ଲୋକମାନେ ଖରାପ ହେବେ ନାହିଁ କି? ପ୍ରତ୍ୟେକ ଜିନିଷର ସ୍ୱାଧୀନ ଅଛି, କିନ୍ତୁ ସେହି ଜିନିଷ ବ୍ୟବହାର କରିବା ପୂର୍ବରୁ ଅନ୍ୟର ଯଦି ଆତ୍ମିକ କ୍ଷେତ୍ରରେ କ୍ଷତି ଘଟୁଛି ତାହେଲେ ତାହା କରନ୍ତୁ ନାହିଁ। ସେମିତି ଯଦି ହେଇଥାନ୍ତା ତାହେଲେ ଅନେକ ଲୋକ ଟାଟୁ କରିଥାନ୍ତେ ନିଜ ଶରୀରରେ। ସେଥିପାଇଁ ଆପଣମାନେ ଆତ୍ମିକ ଲୋକମାନଙ୍କୁ ଫଲୋ କରନ୍ତୁ। ଟାଟୁ ବନେଇବା କିମ୍ବା ଶାରୀରିକ ଜିନିଷ ଉପରେ ଫୋକସ୍ ନ କରି ଆତ୍ମିକ ଜିନିଷ ଉପରେ ଫୋକସ୍ କରନ୍ତୁ। ନିହ ରଞ୍ଜନ ପ୍ରଧାନ ଲେଖୁଛନ୍ତି, ଲିଙ୍ଗରାଜ ବ୍ରଦର ପ୍ରାଇଜ୍ ଦ ଲର୍ଡ। ମୋର ସଣ୍ଡେ କମେଣ୍ଟ ବକ୍ସ ପାଇଁ ପ୍ରଶ୍ନ, ମାଥିଉ 28:19-20 ସେଇଟା କ'ଣ ବୁଝିବା? ପିତା ପୁତ୍ର ପବିତ୍ର ଆତ୍ମା ନାମରୁ ନା ଲେଖା ଅଛି ଆତ୍ମାଙ୍କ ନାମରୁ? ତେବେ ଲେଖା ଥିବା ଅନୁସାରେ ବୁଝିଲେ ଆତ୍ମାଙ୍କ ନାମ କ'ଣ? ଆତ୍ମାଙ୍କ ନାମ କ'ଣ? ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ ଯେଉଁ ଆଦେଶ ଦେଉଛନ୍ତି, ଏଇଟା ସାଧାରଣ କଥା ନୁହେଁ। ଆଦେଶ ଦେଉଛନ୍ତି ଯେ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ ବୋଲି। ତେବେ ଅନେକ ଲୋକମାନେ ଏଇଟାକୁ ଗୋଟେ ଡକ୍ଟ୍ରିନ୍ ବନେଇ ଅନେକ ପ୍ରକାର କଥା କହିପାରନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ ତୁମେ ପିତା ପୁତ୍ର ପବିତ୍ର ଆତ୍ମାଙ୍କର ନାମରେ ବାପ୍ତିସ୍ମ ଦିଅ, ସେମାନଙ୍କର ନାମ ଏଇଟା ଏଇଟା ଏଇଟା, ତିନିଟା ନାଁ ଲେଖିଛନ୍ତି କି, କହିଛନ୍ତି କି ନାଇଁ? ପିତାଙ୍କର ନାଁ ଏଇଟା, ପୁତ୍ରଙ୍କର ନାଁ ଏଇଟା, ଆଉ ପବିତ୍ର ଆତ୍ମାଙ୍କର ନାଁ ଏଇଟା, ଏହି ନାଁ ନିହାତି ନେବାକୁ ଦରକାର। ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାଁ କହିଲେ ଆପଣମାନେ ଅନେକ ପ୍ରକାର ଡକ୍ଟ୍ରିନ୍ ବାହାର କରିପାରନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର କହିବାର ଅର୍ଥ ହେଲା, ପୂର୍ବରୁ ବାପ୍ତିସ୍ମ ନେଉଥିଲେ ଯୋହନଙ୍କର ବାପ୍ତିସ୍ମ, ସେହି ବାପ୍ତିସ୍ମ ନ ନେଇ ଯୀଶୁଖ୍ରୀଷ୍ଟଙ୍କର ବାପ୍ତିସ୍ମ ନେବାକୁ ପଡ଼ିବ। ଆଉ ପିତା ପୁତ୍ର ପବିତ୍ର ଆତ୍ମାଙ୍କର ଏହି ଡକ୍ଟ୍ରିନ୍କୁ ଗ୍ରହଣ କରିବାକୁ ପଡ଼ିବ, ଟ୍ରିନିଟି ପରମେଶ୍ୱରଙ୍କୁ। ଏହି କଥା ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ କହୁଛନ୍ତି ନା ଆପଣମାନଙ୍କୁ ସେ ଆତ୍ମାଙ୍କର ନାମରେ, ପୁତ୍ରଙ୍କର ନାମରେ, ପିତାଙ୍କର ନାମରେ ଗୋଟେ ଗୋଟେ ନାମ ଧରିକି ବାପ୍ତିସ୍ମ ନେବା ପାଇଁ କହିଛନ୍ତି। ଯେହେତୁ ଯୀଶୁଖ୍ରୀଷ୍ଟ ଲାଷ୍ଟ ସମୟରେ ଏହି କଥା କହିଛନ୍ତି ଯେ ତୁମେ ଏମିତି ବାପ୍ତିସ୍ମ ଦିଅ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ଆଉ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ବହୁତ କନଫ୍ୟୁଜରେ ଯଦି ପଡ଼ିଥାନ୍ତେ ତାହେଲେ ପଚାରିଥାନ୍ତେ ଯେ ପ୍ରଭୁ, ପିତା ପୁତ୍ର ପବିତ୍ର ଆତ୍ମାଙ୍କର ନାମରେ ବାପ୍ତିସ୍ମ ଦେବୁ ଯେ ପିତାଙ୍କର ନାମ କ'ଣ, ପବିତ୍ର ଆତ୍ମାଙ୍କର ନାମ କ'ଣ, ପୁତ୍ରଙ୍କର ନାମ କ'ଣ, ଆମେ କେମିତି ଦେବୁ, ଏଇଟା ପଚାରିଥାନ୍ତେ। କିନ୍ତୁ ସେମାନେ ପଚାରିଲେ ନାହିଁ, କାହିଁକିନା ସେମାନେ କୌଣସି ଆମ ଭଳିଆ କନଫ୍ୟୁଜ୍ ନଥିଲେ। ଆମର ବର୍ତ୍ତମାନର ଯୁଗର ଲୋକମାନେ ଯେମିତି କନଫ୍ୟୁଜ୍ ଅଟନ୍ତି, ସେମିତି ସେମାନେ କନଫ୍ୟୁଜ୍ ନଥିଲେ। ସେମାନେ ଜାଣିଥିଲେ ପିତା ପୁତ୍ର ପବିତ୍ର ଆତ୍ମାଙ୍କର ନାମରେ ବାପ୍ତିସ୍ମ ଦେବାର ଅର୍ଥ କ'ଣ। ଆମେ ଏଠି ନାମକୁ ନେଇ ଝଗଡ଼ାଝାଟି କରୁଛୁ।
ଅନେକ ଲୋକମାନେ ଏଇଟାକୁ ବୁଝି ନପାରି ନିଜର ଆତ୍ମିକ କ୍ଷେତ୍ରକୁ ମଧ୍ୟ ହରାଇ ବସୁଅଛନ୍ତି। ଆଉ ଅନେକ ଲୋକମାନଙ୍କୁ ଆଉ ପରମେଶ୍ୱରଙ୍କର ଯେଉଁ ପଜିସନଟା, ପରମେଶ୍ୱରଙ୍କର ଯେଉଁ ପରିଚୟଟା ଲୋକମାନଙ୍କ ଆଖି ଆଗରେ, ବିଜାତିମାନଙ୍କ ନିକଟରେ ଆଉ ଖରାପ ଦେଖାଉଛନ୍ତି, ଯାହାକି ବହୁତ ଦୁଃଖର ବିଷୟ ଅଟେ। ତେଣୁ ନୂତନ ବିଶ୍ୱାସୀମାନଙ୍କୁ ଭ୍ରମରେ ନ ପକାଇ ସେମାନଙ୍କୁ ବିଶ୍ୱାସରେ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଏହି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଡକ୍ଟ୍ରିନକୁ ଉଲ୍ଟା ସିଧା ବ୍ୟବହାର ନ କରି ଯୀଶୁଖ୍ରୀଷ୍ଟ ଯାହା କହିଛନ୍ତି ତାହା ହିଁ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପିତର ସେହି ସମୟର ଲୋକମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ନାମରେ ବାପ୍ତିସ୍ମ ନେବା ପାଇଁ କାହିଁକି କହିଲେ? ତାର ଅର୍ଥ ହେଲା ଯୀଶୁଖ୍ରୀଷ୍ଟଙ୍କର ବାପ୍ତିସ୍ମ ନିଅ। ଆଉ ଯୀଶୁଖ୍ରୀଷ୍ଟଙ୍କର ବାପ୍ତିସ୍ମ କ'ଣ? ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ନାମରେ। ତେବେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଉଛି ବୋଲି ବାପ୍ତିସ୍ମ ଦେବାଟା କୌଣସି ଖରାପ ନାହିଁ, ଏ କଥାକୁ ମନେ ରଖନ୍ତୁ। ଆଉ ଖରାପ ବୋଲି ଯଦି କହୁଛନ୍ତି, ତାହେଲେ ସେଇଦିନ ବିଚାର ସିଂହାସନ ସମ୍ମୁଖରେ ନିଶ୍ଚୟ ବିଚାରିତ ହେବେ। ତେବେ ଆଜିର ଭିଡ଼ିଓରେ ବହୁତ ସର୍ଟକଟ୍ରେ ଆପଣମାନଙ୍କୁ କିଛି କହିବା ପାଇଁ ଚେଷ୍ଟା କଲି, କୌଣସି ରେଫରେନ୍ସ ଦେଇପାରିଲି ନାହିଁ, କାହିଁକିନା ମୋ ପାଖରେ ବହୁତ ଅସୁବିଧା, ଲାଇଟ୍ ଆଜି ନାହିଁ, ଆଉ ବର୍ଷା ମଧ୍ୟ ହେଉଛି, ସମୟ ମଧ୍ୟ ନାହିଁ, ମୋବାଇଲର ଚାର୍ଜ ମଧ୍ୟ ନାହିଁ। ତେଣୁ କ୍ଷମା କରିବେ। ନେକ୍ସଟ ସଣ୍ଡେରେ ନିଶ୍ଚୟ ଆମେ ଖୁଲମଖୁଲା ବହୁତ ଭଲ ଭାବରେ କଥାବାର୍ତ୍ତା କରିବା। ତ ଏ ଭିଡ଼ିଓଟା କାହାର ବିଶ୍ୱାସ ମନୋଭାବକୁ ବାଧା ଦେବା ପାଇଁ ନାହିଁ, କିଛି ନୂଆ ଶିଖିବା ପାଇଁ। ତେଣୁ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଭିଡ଼ିଓର ବିଷୟରେ କମେଣ୍ଟ ନିଶ୍ଚୟ କରନ୍ତୁ। ବିଶେଷ କରି କମେଣ୍ଟ ସେକ୍ସନରେ ଆନ୍ସର୍ ପାଇବା ପାଇଁ ଶନିବାର ସନ୍ଧ୍ୟାରେ କମେଣ୍ଟ କରନ୍ତୁ, ଯାହାରି ଫଳରେ ମୁଁ କମେଣ୍ଟ ଗୁଡ଼ିକ ଖୋଜିବାକୁ ସକ୍ଷମ ହେବି। ତେବେ ଆଜି ପାଇଁ ଏତିକି। ପୁଣି ଥରେ କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord, God bless you.